ଡିସେମ୍ବର 21 ତାରିଖ କତକୁଲା ଗ୍ରାମ ପୋଖରୀରୁ ଶବ ମିଳିବା ଘଟଣା। ଲକ୍ ଥାନା ସମ୍ମୁଖରେ ଧାରଣା ଦେଲେ ମୃତ ସୁବ୍ରତ ଦାସଙ୍କ ପରିବାର ଓ ଗ୍ରାମବାସୀ। ଆସାମୀକୁ ଗିରଫ ଦାବିରେ ରଙ୍ଗିଆଗଡ଼ ଗ୍ରାମବାସୀଙ୍କ ଦାବି। ପ୍ରାପ୍ତ ଖବର ଅନୁଯାୟୀ, ଗତ ଡିସେମ୍ବର 21 ତାରିଖ ସକାଳୁ ପାରାଦୀପ ଗଡ଼ ପଞ୍ଚାୟତର କତକୁଲା ଗ୍ରାମରେ ଥିବା ପୋଖରୀରୁ ଏକ ମୃତଦେହ ଭାସୁଥିବାର ଦେଖିବାକୁ ମିଳିଥିଲା। ପରେ ଏହା ରଙ୍ଗିଆଗଡ଼ ଗ୍ରାମର ଟହଲି ଦାସଙ୍କ ପୁଅ ସୁବ୍ରତ ଦାସ ବୋଲି ଜଣାପଡ଼ିଥିଲା। ତେବେ ଘଟଣାର 26 ଦିନ ବିତିଯାଇଥିଲେ ମଧ୍ୟ ପୋଷ୍ଟମର୍ଟମ ରିପୋର୍ଟ ନ ମିଳିବା ଓ ଉକ୍ତ ଘଟଣାର ତଦନ୍ତ ଉପରେ ସନ୍ଦେହ ପ୍ରକଟ କରି ମୃତକଙ୍କ ଗ୍ରାମ ରଙ୍ଗିଆଗଡ଼ର ଶତାଧିକ ମହିଳା ଓ ପୁରୁଷମାନେ ସୁବ୍ରତର ମୃତ୍ୟୁକୁ ହତ୍ୟା ସନ୍ଦେହ କରି ପାରାଦୀପ ଲକ୍ ଥାନା ସମ୍ମୁଖରେ ଧାରଣା ଦେଇଛନ୍ତି। ଉକ୍ତ ଘଟଣାରେ ତୁରନ୍ତ ପୋଷ୍ଟମର୍ଟମ ରିପୋର୍ଟ ଦେବା ସହିତ ଘଟଣାରେ ସମ୍ପୃକ୍ତ ଦୋଷୀଙ୍କୁ ଗିରଫ କରାନଯାଏ ସେ ପର୍ଯ୍ୟନ୍ତ ଥାନା ସମ୍ମୁଖରେ ଧାରଣାରେ ବସିବେ ବୋଲି ପ୍ରକାଶ କରିଛନ୍ତି। ଅପରପକ୍ଷରେ ପାରାଦୀପ ଲକ୍ ଥାନା ଅଧିକାରୀଙ୍କ କହିବା ଅନୁଯାୟୀ, ଘଟଣାର ତଦନ୍ତ ଚାଲିଛି ଏବଂ ଏହାର ସଠିକ୍ ତଦନ୍ତ ହେବା ପରେ ଘଟଣାର ସତ୍ୟାସତ୍ୟ ଉପରୁ ପର୍ଦ୍ଦା ଉଠିବ ବୋଲି ପ୍ରକାଶ କରିଛନ୍ତି। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ମୋ ନାଁ ମିନତ ଦାସ, ମୋ ଘର ରଙ୍ଗିଆଗଡ଼। ମୋ ପୁଅ ସୁବ୍ରତ ଦାସ 21/12/2020ରୁ ତାର ଶବ ଆଡ଼ିସନାଲ୍ SP ଉଦ୍ଧାର କଲେ ତା ଶ୍ୱଶୁର ଘର ପାଖ ପୋଖରୀରୁ। ଆଜି ପର୍ଯ୍ୟନ୍ତ କୌଣସି ରିପୋର୍ଟ ଆମକୁ ମିଳୁନି ନା ଦୋଷୀ ବି ଦଣ୍ଡ ପାଉନି। ତେଣୁ ଆମେ ଆସି ଅନଶନ କରିଛୁ, ଯେପର୍ଯ୍ୟନ୍ତ ଆମର ଦୋଷୀ ନ ଧରା ପଡ଼ିଛି ଆମେ ସେ ପର୍ଯ୍ୟନ୍ତ ଏଠି ବସିବୁ। ସେ ତା ଶ୍ୱଶୁର ଘର ଗାଁରେ ଆସି ଘର ଭଡ଼ା ନେଇ ରହିଥିଲା। 30/11/2020ରୁ ଆସି ନିମିଡ଼ିହ ଗାଁରେ ରହିଥିଲା ତା ଶ୍ୱଶୁର ଘର ପାଖରେ। ତା ସ୍ତ୍ରୀ ଚିନ୍ମୟ ରାଉତ ଆମକୁ 19 ତାରିଖ ଦିନ ଖବର ଦେଲା ଯେ ମୋ ସ୍ୱାମୀ ନିଖୋଜ ଅଛି। ତେଣୁ ଆମେ ସମସ୍ତ ପରିବାର ଖୋଜିଲୁ। ଖୋଜିଲା ଭିତରେ ତା ଶାଶୁ ମୋ ବଡ଼ ପୁତୁରାକୁ ଫୋନ୍ କରି କହିଲା ଯେ ଆଉ ଆମ ପାଖ ପୋଖରୀରେ କିଏ ସବୁଟା ଭାସୁଛି। ଆମେ ସମସ୍ତେ ଆମ ପରିବାର, ଆମର ସେଠୁ ଗ୍ରାମବାସୀ, ପଡ଼ା ପଡ଼ୋଶୀ ଭଲ ମନ୍ଦ ଆମେ ଆସି ଦେଖିଲୁ ଯେ ସେ ହେଉଛି ସୁବ୍ରତ ଦାସ, ମୋ ପୁତୁରା। ତେଣୁ ଯେତେବେଳେ ଆମେ ଆସି ଏଠି ଆଇନର ଆଶ୍ରୟ ନେଲୁ, ଆଡ଼ିସନାଲ୍ SP ନିଜେ ଗଲେ, ସେଠି ଶବ ଉଦ୍ଧାର କଲେ। ଆମକୁ କହିଲେ ଯେ 7 ଦିନ ଭିତରେ ପୋଷ୍ଟମର୍ଟମ ରିପୋର୍ଟ ମିଳିଯିବ, ଆପଣଙ୍କୁ ନ୍ୟାୟ ମିଳିବ। ଆଜି ପର୍ଯ୍ୟନ୍ତ ହେଲାଣି କୌଣସି ନ୍ୟାୟ ନାହିଁ ନା ପୋଷ୍ଟମର୍ଟମ ରିପୋର୍ଟ କ'ଣ ହେଇଛି ବି ଆମେ ଏପର୍ଯ୍ୟନ୍ତ ଜାଣିନୁ। ପୁଅ ଆତ୍ମହତ୍ୟା କରିଛି କି ତାକୁ ହତ୍ୟା କରାଯାଇଛି, ଏପର୍ଯ୍ୟନ୍ତ ଆମର କିଛି ଆମେ ନ୍ୟୁଜ୍ ପାଉନୁ। ଆମେ ସନ୍ଦେହ କରୁଛୁ, ଯେହେତୁ ସେ ଆସି ତା ଶ୍ୱଶୁର ଘରେ ଥିଲା, ତା ସ୍ତ୍ରୀ, ତା ବାପ, ତା ମା ଆଉ ସେ ଯାହା ଘରେ ଥିଲା ସେ ଘର ମାଲିକ ଆଉ ସେ ଝୁନିଆ ମାଇ ବୋଲି ଜଣେ ସେ ସ୍ତ୍ରୀ ଲୋକ ବହୁତ ଆମକୁ ବିହେଭିଅର ଖରାପ କରିଥିଲା। ସେ ଲୋକ ସେମାନଙ୍କୁ ଆମେ ସନ୍ଦେହ କରୁଛୁ। ତା ଛୋଟ
ପତା କିଛି ମିଳୁନି, କାରଣ ପୁଲିସ ତାର କହି ଚାଲିଛି ଯେ ମୁଁ ତଦନ୍ତ କରୁଛି, ତଦନ୍ତ କରୁଛି, ହେଲେ ତଦନ୍ତ କରିବାରେ କିଛି ଶୂନ। ସେମାନେ ବସି ଯାଇଛନ୍ତି। ତାକୁ ମର୍ଡର କରାଯାଇଛି, ଯେହେତୁ ତା ଶ୍ୱଶୁର ଘର ଗାଁରେ ରହୁଥିଲା। ଆଉ ବାପା ମା ବିଶ୍ୱାସ କରୁଛନ୍ତି ଯେ ଶ୍ୱଶୁର ଘର ଲୋକ ତା କିଛି ପଇସା ପତ୍ର ତାଠୁ ନେଇଥିଲେ, ସେ ମାଗିବା ଦ୍ୱାରା ତାକୁ ମର୍ଡର କରାଯାଇଛି। ଯେହେତୁ ପୁଲିସର କ'ଣ ତାଙ୍କ ଉପରେ କ'ଣ ପ୍ରେସର ପଡ଼ୁଛି ସେ କଥା କହିପାରିବୁନୁ। ଯେହେତୁ ସେ ଗାଁର ପୁଅଟା, ଆମେ ଗାଁର ଗୋଟେ ନ୍ୟାୟ ପାଇଁ, ଗାଁର ଗୋଟିଏ ପୁଅଟି ମରିଯାଇଛି, ଆମେ ସମସ୍ତେ ଗ୍ରାମବାସୀ।
Prabhas Chandra Sahu, IIC, Paradip lock police station. ଗତ ଡିସେମ୍ବର ମାସ 18 ତାରିଖରେ ରାତିରେ ସୁବ୍ରତ ଦାସ ବୋଲି ଜଣେ ଯୁବକ ନିଖୋଜ ହୋଇଥିଲେ। ସେମାନେ ରହୁଥିଲେ ତାଙ୍କର ସ୍ତ୍ରୀ ଛୁଆ ପିଲାଙ୍କୁ ଧରି ନିମିଡ଼ି ଗାଁରେ ଭଡ଼ାରେ ରହୁଥିଲେ, ଯଦିଓ ତାଙ୍କର ନିଜ ଗାଁ ହେଉଛି ରଙ୍ଗିଆଗଡ଼। ନିଖୋଜ ହେଲା ପରେ ଥାନାରେ ଅଭିଯୋଗ ହୋଇଥିଲା, ନିଖୋଜ ଅଭିଯୋଗ ହୋଇଥିଲା। ନିଖୋଜ ଅଭିଯୋଗ ହେଲା ପରେ ଜଣାପଡ଼ିଲା ଯେ ପାଖ ଗାଁ କତକୁଲା ଗ୍ରାମର ଗୋଟେ ପୋଖରୀରେ ତାଙ୍କର ଶବ ଭାସୁଛି ବୋଲିକି। ସେ ଶବ ଭାସିବାରେ ଆମେ ତାକୁ ଇନକ୍ୱେଷ୍ଟ କରିକି ପୋଷ୍ଟମର୍ଟମ ପାଇଁ ପଠାଇଥିଲୁ। ବର୍ତ୍ତମାନ ସେଇ କେସ୍ଟି ଏନକ୍ୱାରି ଷ୍ଟେଜ୍ରେ ଅଛି। ବର୍ତ୍ତମାନ ଆମେ ତାର ଡାଇଟେମ୍ ଟେଷ୍ଟ ପାଇଁ ଆମେ ଷ୍ଟେଟ୍ ଫରେନ୍ସିକ୍ସ ଲାବୋରେଟୋରୀକୁ ପଠାଇଛୁ। ଫାଇନାଲ୍ ଓପିନିଅନ୍ ଆସିଲା ପରେ ଏହାର ଘଟଣାଟି ପ୍ରାଞ୍ଜଳ ଭାବରେ ଜଣାପଡ଼ିବ ଏବଂ ଆମେ ନିଷ୍କର୍ଷରେ ପହଞ୍ଚିବୁ।